ଠାକୁର ଆଜି ମାଙ୍କ ଅଗଣାରେ ପହଞ୍ଚି ଯାଇଛନ୍ତି। ଦେହଟି ଭଲ ନାହିଁ ମୋର। ଅମର ଭାଇ ଗାଁ, ସିହା ଗାଁ ମୋର ବହୁତ ପ୍ରିୟ ଗାଁ। ତଥାପି ମରି ପଡ଼ିକି ଗାଇବି, ନହେଲେ ମଝିରେ ଟିକେ ଟ୍ରବୁଲ ହେଇଯାଇପାରେ। ଦେହ ମୋର ଭଲ ନାହିଁ, କାଶ ହଉଛି। ମା ମାନେ, ଭଉଣୀ ମାନେ ସମସ୍ତେ ଥିଲ, ନଗର କୀର୍ତ୍ତନ ଯାଇଥିଲା, ଏକ ସଙ୍ଗରେ କିଏ ନଥିଲ। ହୁଳହୁଳି ଦବାକୁ ତ କେହି ନ ଆସିବ। ଠାକୁର ବିଦାୟ ହେଲା କେହି ଆସିବ ନାହିଁ। ସମସ୍ତେ କାମ ଧନ୍ଦା ସାରିକି ଆସିବ। ଠାକୁର ପହଞ୍ଚି ଯାଇଛନ୍ତି। ଦଧିଆଣି ଭାଙ୍ଗିବା ସରିଲା ପରେ କେହି ଯିବ ନାହିଁ। ସମସ୍ତେ ପ୍ରଭୁଙ୍କ ନାଁ କହି ପଡ଼ିବ, ପଳେଇବ। ଦଧିଆଣି ଭାଙ୍ଗିଲେ କୁଆଡ଼େ ପଳେଇବ?
ହୁଳହୁଳି ଦିଅ, ହୁଳହୁଳି।
ନଦିଆ ଦାଣ୍ଡ ଆଜି ଗୌରାଙ୍ଗ ମହାପ୍ରଭୁ ଯାଉଛନ୍ତି।
ଯାହା ହଉ, ଆମର ଯୋଉ କୀର୍ତ୍ତନିଆ ଭାଇମାନେ ଅଛନ୍ତି, ପ୍ରଧାନ ବାବୁ ଆଉ ଆମର ଭଉଣୀମାନେ ସବୁ ଅଛନ୍ତି, ଆସିଛନ୍ତି, ଯାହା ଗୀତ ଗାଇଲେ ଆମର ବହୁତ ଭଲ ଲାଗେ ଆମକୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଠାକୁରଙ୍କର ଆଶୀର୍ବାଦ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ଏଇ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଦୀର୍ଘ ଜୀବନ ସର୍ବେ ଭଲ। ଆଜି ଆମର ଶେଷ ସମୟ। ଗୌରାଙ୍ଗ ମହାପ୍ରଭୁ ଆଜି ମାଙ୍କ ନିକଟକୁ ଯିବେ, ସରଳ ବଣି ଖାଇବେ। ବହୁତ ଥକି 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 ଚାଲି ଆସିଲେନି ଗୌରାଙ୍ଗ ମହାପ୍ରଭୁ। ଆଜି ଗୌରାଙ୍ଗ ମହାପ୍ରଭୁ ଯାଉଛନ୍ତି ମା ନିକଟକୁ। ପଦନ ବାବୁ, ଟିକେ ଲକ୍ଷ୍ୟ କରିବେ। ମା ଆଜି ଅନେଇଛି, ମୋ ପୁଅ କେତେବେଳେ ଆସିବ। ଖୁବ ଜୋରରେ ମା ଆଜି ବସିଛି। ମୋ ମା, ମୋ ପୁଅ ଆସିଲେ ମୁଁ ତାକୁ ପଣତ କାନିରେ ପୋଛିବି, ସୁବାସିତ ଜଳରେ ତାକୁ ମୁଁ ତା ପାଦକୁ ଧୋଇଦେବି। ଗୌରାଙ୍ଗ ମହାପ୍ରଭୁ ଆସିଗଲେ ସେଇ ମାଙ୍କ ନିକଟରେ। ସବୁ କିଛି ସରିଗଲା। ଗୌରାଙ୍ଗ ମହାପ୍ରଭୁ ଆଜି ମା ନିକଟକୁ ଆସି ଯାଇଛନ୍ତି। ଆଉ ଟିକେ ପରେ ଏଇ ଗୌରାଙ୍ଗ ମହାପ୍ରଭୁ ମା ନିକଟରେ ପହଞ୍ଚି, ମା ମନ ବ୍ୟାକୁଳ ହୋଇଛି। ମା ଅନେଇଛି, ମୋ ପୁଅ ଆସିବ, ମୁଁ ତାକୁ ସରଳ ବଳି ଟିକେ ଦେବି ଖାଇବା ପାଇଁ। ସରିଗଲା। ତୃତୀୟ ଦିନେ ପ୍ରବେଶ ହେଲା, ନଗର କାର୍ଯ୍ୟକ୍ରମ ସରିଗଲା। ସରିଗଲା ଭାଇ, ସରିଗଲା ଏ ନାମ ସଂକୀର୍ତ୍ତନ ସରିଗଲା। ସରିଗଲା, ସରିଗଲା, ସରିଗଲା ଭାଇ, ସରିଗଲା।